ଆଇପିଏଲ୍ 2026 ଶେଷ ହେବା ମାତ୍ରେ ଭାରତୀୟ ଦଳ ପୁଣି ଥରେ ଟେଷ୍ଟ କ୍ରିକେଟରେ ନଜର ଆସିବ। ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଦଳକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଏହି ମ୍ୟାଚରେ ନିଜର ଶକ୍ତିଶାଳୀ ଦଳ ଓହ୍ଲାଇବାକୁ ପ୍ରସ୍ତୁତ ଚଳାଉଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏହି ଟେଷ୍ଟ ମ୍ୟାଚ୍ ଜୁନ 6ରୁ ଜୁନ 10 ତାରିଖ ପର୍ଯ୍ୟନ୍ତ ନ୍ୟୁ ଚଣ୍ଡିଗଡ଼ର ମୁଲାପୁର ଷ୍ଟାଡିୟମରେ ଖେଳାଯିବ। ଏହାପରେ ଦୁଇ ଦଳ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ ମଧ୍ୟ ଅନୁଷ୍ଠିତ ହେବ। ରିପୋର୍ଟ ଅନୁଯାୟୀ, ଭାରତୀୟ ଟେଷ୍ଟ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ଏହି ମ୍ୟାଚରେ ଖେଳୁଥିବାର ନଜର ଆସିପାରନ୍ତି। ପ୍ରାରମ୍ଭରେ ଏହା ମନେ କରାଯାଉଥିଲା ଯେ ୱାର୍କଲୋଡ ମ୍ୟାନେଜମେଣ୍ଟ ଅଧୀନରେ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ମେଡିକାଲ ଟିମ୍ ପକ୍ଷରୁ ଫିଟନେସ୍ ଏବଂ ୱାର୍କଲୋଡକୁ ନେଇ ସବୁଜ ସଂକେତ ମିଳିବା ପରେ ଚୟନକର୍ତ୍ତାଙ୍କ ଆଭିମୁଖ୍ୟ ବଦଳୁଥିବାର ଦେଖାଯାଉଛି। ଏହି କାରଣରୁ ଶୁଭମନ ଗିଲଙ୍କୁ ଅଧିନାୟକତ୍ୱ ମିଳିବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ସେହିଭଳି ଓପନିଂ ଦାୟିତ୍ୱ କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ କାନ୍ଧରେ ରହିପାରେ। ମଧ୍ୟକ୍ରମରେ ରିଷଭ ପନ୍ତ ଦଳକୁ ମଜବୁତ କରିବାରେ ଦେଖାଯାଇ ପାରନ୍ତି। ଦଳର ଚୟନକୁ ନେଇ ସବୁଠାରୁ ଅଧିକ ସମାଲୋଚନା ନମ୍ବର 3 ବ୍ୟାଟ୍ସମ୍ୟାନଙ୍କୁ ନେଇ ହୋଇଛି। ରିପୋର୍ଟ ଅନୁଯାୟୀ, ଯୁବ ବ୍ୟାଟର ସାଇ ସୁଦର୍ଶନଙ୍କୁ ଏହି ଟେଷ୍ଟରୁ ବାଦ ଦିଆଯାଇପାରେ। ତାଙ୍କ ସ୍ଥାନରେ ଦେବଦତ୍ତ ପାଡିକଲଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ପାଡିକଲ ଘରୋଇ କ୍ରିକେଟ ଏବଂ ରଣଜୀ ଟ୍ରଫିରେ କ୍ରମାଗତ ଭାବେ ଭଲ ରନ୍ ସଂଗ୍ରହ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଲମ୍ବା ଫର୍ମାଟରେ ପରଖିବାକୁ ଚାହୁଁଛି। ଯେଉଁଠି ବ୍ୟାଟିଂ ବିଭାଗରେ ଅଧିକ ପରିବର୍ତ୍ତନ ଆଶା ନାହିଁ, ସେଠାରେ ଦ୍ରୁତ ବୋଲିଂ ଆକ୍ରମଣରେ କିଛି ନୂଆ ଚେହେରା ଦେଖାଯାଇ ପାରନ୍ତି। ରିପୋର୍ଟ ଅନୁଯାୟୀ, ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ, ଯାହାଫଳରେ ଆଗାମୀ ସିରିଜ ପାଇଁ ତାଙ୍କ ୱାର୍କଲୋଡ ନିୟନ୍ତ୍ରିତ ରହିବ। ଏହା ସହିତ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଫିଟନେସ୍ ତଥା ଆଇପିଏଲ୍ ସମୟରେ ସେମାନଙ୍କର ୱାର୍କଲୋଡ ଉପରେ ମଧ୍ୟ ନଜର ରଖାଯାଇଛି। ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆକିବ ନବୀଙ୍କ ଉପରେ ଚୟନକର୍ତ୍ତାଙ୍କ ନଜର। ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଯୁବ ଦ୍ରୁତ ବୋଲର ଆକିବ ନବୀଙ୍କୁ ଏହି ଟେଷ୍ଟ ଜରିଆରେ ଏକ ବଡ଼ ସୁଯୋଗ ମିଳିପାରେ। ଘରୋଇ କ୍ରିକେଟରେ ତାଙ୍କର କ୍ରମାଗତ ଭଲ ବୋଲିଂ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଛି। ଭାରତର ସମ୍ଭାବ୍ୟ ଦଳର ଶୁଭମନ ଗିଲ୍, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡିକଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକିବ ନବୀ, ହର୍ଷ ଦୁବେ, ମହମ୍ମଦ ସାମି ଏବଂ ଅଂଶୁଲ କମ୍ବୋଜଙ୍କ ଭଳି ଖେଳାଳିମାନଙ୍କ ନାମ ସାମିଲ ଥିବା କୁହାଯାଉଛି।